Hello friends, Jay Jagannath. Welcome to my mini vlog. ସେଦିନ ଥିଲା ସୋମବାର। ଆମର ହଠାତ୍ ପ୍ଲାନ୍ ହେଲା ଆମେ ଗୁପ୍ତେଶ୍ୱର ଯିବା ବୋଲି, ଯେହେତୁ ବାପା ମା ଆସିଥିଲେ। ସେଠି ପହଞ୍ଚିକି ଆମେ କିଛି ପୂଜା ସାମଗ୍ରୀ ନେଇକି ଏଣ୍ଟ୍ରି କରିଗଲୁ ମନ୍ଦିର ଭିତରକୁ। ତ ମନ୍ଦିରକୁ ପହଞ୍ଚିବା ପାଇଁକି ବହୁତ ସାରା ସିଡ଼ି ଥିଲା। ଆଉ ସେଠି ଗୋଟେ ମାଙ୍କଡ଼ ଦେଖନ୍ତୁ, ଗୋଟେ ନୁହେଁ, ସେଠି ବହୁତ ସାରା ହିଁ ମାଙ୍କଡ଼ ଥିଲେ। ସେଠି ରୁହନ୍ତି ପ୍ରାୟ ଟାଇମ୍, ମୁଁ କାହିଁକିନା ଆଗରୁ ବି ଥରେ ଯାଇଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍, ଆଉ ସେଦିନ ବହୁତ ହି ଭିଡ଼ ଥିଲା। ତ ଏଇଟା ହେଉଛି ଏଣ୍ଟ୍ରି, ମାନେ ଗୁପ୍ତେଶ୍ୱର ଯେହେତୁ ତାଙ୍କ ନାମ, ତ ସେ ବହୁତ ଗୁପ୍ତ ଭାବରେ ପୁରା ଗୁମ୍ଫା ଭିତରେ, ଯେମିତି ଅମରନାଥ ଆପଣ ଯିଏ ଯାଇଥିବେ ଜାଣିଥିବେ, ତ ସେଇଭଳିଆ ହିଁ ଗୁପ୍ତେଶ୍ୱର ବାବା ମଧ୍ୟ ସେଇ ଭିତରେ ହିଁ ରୁହନ୍ତି ଗୁପ୍ତ ଭାବରେ। ଦର୍ଶନ ସାରିକି ଫେରିବା ବେଳେ କିଛି ଜଣ ତିଲକ ଲଗାଉଥିଲେ, ତ ଆମେ ମଧ୍ୟ ତିଲକ ଲଗେଇଲୁ। ଆସିଲା ବେଳେ ଜଣେ ସୁନ୍ଦର ଭାବରେ ତୁରି ବଜାଉଥିଲେ। ସେଠି ବହୁତ ସାରା ବନ୍ୟ ଦ୍ରବ୍ୟ, ଯେମିତିକି ଝୁଣା, ଲାଖ, ଏମିତି ସବୁ ବହୁତ ଜିନିଷ ମିଳେ। ଜଣେ ମାଉସୀ ସେଠି ଦହି ବିକ୍ରି କରୁଥିଲେ। ଦହି ସରବତ ପିଇକି ଯାଇକି ଲଞ୍ଚ କଲୁ। ଦେନ୍ ଲଞ୍ଚ କରିବା ପରେ ଆମେ ରିଟର୍ନ କଲୁ ଘରକୁ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। Thank you.